କପଟି ଶେଖର ଭଗବାନ କୃଷ୍ଣଙ୍କର ପରାମର୍ଶରେ ଅର୍ଜୁନ ଦୁର୍ଯ୍ୟୋଧନଙ୍କ ପାଖରୁ ଅନର୍ଘ୍ୟ ମଣିମୟ ମୁକୁଟ, କର୍ଣ୍ଣର କୁଣ୍ଡଳ, ରାଜପରିଚ୍ଛଦ ଆଣି ନିଜକୁ ଦୁର୍ଯ୍ୟୋଧନ ବେଶରେ ସଜେଇଲେ ଏବଂ କୃଷ୍ଣକୁ ସାଙ୍ଗରେ ଧରି ପିତାମହ ଭୀଷ୍ମଙ୍କ ଶିବିରରେ ପହଞ୍ଚିଗଲେ। ପିତାମହ ଭୀଷ୍ମ ଯେହେତୁ ପ୍ରତିଜ୍ଞା କରିଛନ୍ତି ପାଣ୍ଡବମାନଙ୍କୁ ରାତି ପାଇଲେ ବିନାଶ କରିବେ କାଲି ନବମ ଦିନ ଯୁଦ୍ଧରେ, ତେଣୁ ଚିନ୍ତାଗ୍ରସ୍ତ ହେଇ ଦୁଇ ଆଣ୍ଠୁ ସନ୍ଧିରେ ମୁହଁକୁ ମାଡ଼ି ମିଞ୍ଜି ମିଞ୍ଜି ଦୀପ ଶିଖା ଭିତରେ ଚିନ୍ତାଗ୍ରସ୍ତ ହେଇ ବସିଛନ୍ତି। ଯେଉଁ ପାଣ୍ଡବମାନଙ୍କୁ ମୁଁ ଏତେ ଭଲ ପାଉଥିଲି, ଯେଉଁମାନେ ମୋ ପ୍ରାଣ, ସେଇମାନଙ୍କୁ କାଲି ଏ ଯୁଦ୍ଧରେ ମୁଁ କେମିତି ବିନାଶ କରିବି? ଠିକ୍ ଏହି ସମୟରେ ଦୁର୍ଯ୍ୟୋଧନ ରୂପୀ ଅର୍ଜୁନ ଯାଇ ପ୍ରଣାମ କଲେ। ମିଞ୍ଜି ମିଞ୍ଜି ଆଲୁଅ ତ ଝାପ୍ସା ଦିଶୁଛି ନା, ଇଏ ଝାପ୍ସା ଆଲୁଅ ଛାଇରେ ଭୀଷ୍ମ ଦେଖିଦେଲେ ଦୁର୍ଯ୍ୟୋଧନର ଚେହେରାକୁ। ଭୀଷ୍ମ ମନେ ମନେ ଚିନ୍ତା କଲେ, ଇଏ ଦୁର୍ଯ୍ୟୋଧନ ପୁଣି କାହିଁକି ଆସିଲା? ସେମିତି ମୁଣ୍ଡ ତଳକୁ ପାତି ଭୀଷ୍ମ ପଚାରିଲେ, ଏ ମାନଗୋବିନ୍ଦ, ପୁଣି କାହିଁକି ଆସିଲ? କ'ଣ ମୋ ପ୍ରତିଜ୍ଞା ଉପରେ ତୁମର ସନ୍ଦେହ ଅଛି କି? ତେଣୁ ଦୁର୍ଯ୍ୟୋଧନ ରୂପେ ଅର୍ଜୁନ କହିଲେ, ନାଇଁ ନାଇଁ ପିତାମହ, ଆପଣଙ୍କର ପ୍ରତିଜ୍ଞା ଉପରେ ମୋର ବିଲକୁଲ ବି ସନ୍ଦେହ ନାହିଁ। ଆର ସତ୍ୟତା ଆପଣ ବହୁ ପୂର୍ବରୁ ପ୍ରମାଣିତ କରିଛନ୍ତି। ହେଲେ ମନରେ ଗୋଟେ କଥା ପ୍ରଶ୍ନ ଉଙ୍କି ମାରୁଛି। ନା କ'ଣ? କୋଉ ପ୍ରଶ୍ନ? ଦୁର୍ଯ୍ୟୋଧନ ରୂପେ ଅର୍ଜୁନ କହିଲେ ଯେ ମହାକାଳ ସରେ କରିବେ ହତ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହୁଅନ୍ତା ଯେବେ ମୋର ଭାଗ୍ୟେ ପ୍ରାପତ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସ୍ୱହସ୍ତେ ଦଳିଥାନ୍ତି ଅରି ବିକ୍ରମ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୋ ବାନା ଉଡ଼ନ୍ତା ମୁଁ ବୀର ଉତ୍ତମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁର୍ଯ୍ୟୋଧନ ରୂପେ ଅର୍ଜୁନ କହିଲେ, ଭୀଷ୍ମ ପିତାମହ, ଗୋଟାଏ କଥା। ନାଇଁ କ'ଣ? ନା ଯୋଉ ପାଞ୍ଚ ଶରରେ ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ ଆପଣ ପ୍ରତିଜ୍ଞା କରିଛନ୍ତି ନା, ହଁ, ମୋ ମନ ଭିତରେ ଗୋଟେ ଅବଶୋଷ ରହିଯାଉଛି। ନା କ'ଣ? ନା ମୁଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କର ଚିର ଶତ୍ରୁ। ଯଦି ଆପଣଙ୍କ ହାତରେ ପାଣ୍ଡବମାନେ ମରିବେ, ଆଉ ମୋର କ'ଣ ପତିଆରା ରହିବ ବା? ମୋତେ କାହିଁକି କିଏ ଦୁନିଆ ଯଶ କୀର୍ତ୍ତି ଦବ? ନା କ'ଣ କହୁଛ ତାହେଲେ? ତେଣୁ ଏ ଦୁର୍ଯ୍ୟୋଧନ ରୂପୀ ଅର୍ଜୁନ କହିଲେ, ହେ ପିତାମହ, ଯୋଉ ପାଞ୍ଚଟା ଶରରେ ଆପଣ ଇଏ ପାଣ୍ଡବମାନଙ୍କୁ ବିନାଶ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି, ସେ ଶର ପାଞ୍ଚଟା ମୋତେ ଦେଇ ଦଉନାହାନ୍ତି। ସେଇ ପାଞ୍ଚ ଶରରେ ମୁଁ ପାଣ୍ଡବମାନଙ୍କୁ ବିନାଶ କରିବି, ଯଶ କୀର୍ତ୍ତି ମୁଁ ଟିକେ ନେବି। ଏଇ ଅଭିଳାଷ ଟିକେ ମୋ ମନ ଭିତରେ ଆସିଛି। ଭୀଷ୍ମ ଅତି ଆନନ୍ଦ ହେଇଗଲେ, କହିଲେ, ହେ ଦୁର୍ଯ୍ୟୋଧନ, ଏ ତ ଅତି ଉତ୍ତମ କଥା। ଜାଣିଛ ଦୁର୍ଯ୍ୟୋଧନ, ଏ କଥା କହି ତମେ ମୋତେ ଏକ ବିରାଟ ଧର୍ମ ସଙ୍କଟରୁ ଉଦ୍ଧାର କଲ। ପାଣ୍ଡବମାନଙ୍କୁ ମୁଁ ଏଇ ସ୍ୱହସ୍ତରେ ବିନାଶ କରି ମୁଁ ଯେଉଁ ଅପକଳଙ୍କ ଅର୍ଜନ କରିଥାନ୍ତି, ଯେଉଁ ନିନ୍ଦା ଅର୍ଜନ କରିଥାନ୍ତି, ଯେଉଁ ଅପବାଦ ଅର୍ଜନ କରିଥାନ୍ତି, ସେଥିରୁ ତମେ ମୋତେ ମୁକ୍ତ କରିଦେଲ। ନିଅ। ହସି ହସି ଭୀଷ୍ମ ସେଦିନ ଦୁର୍ଯ୍ୟୋଧନ ରୂପେ ଅର୍ଜୁନଙ୍କ ହାତକୁ ପାଞ୍ଚଟା ଅମୋଘ ଅସ୍ତ୍ରକୁ ବଢ଼େଇ ଦେଲେ। କପଟି ଶେଖର ଭଗବାନ କୃଷ୍ଣ ଦ୍ୱାରଦେଶରେ ଛିଡ଼ା ହେଇ ମନ୍ଦ ମନ୍ଦ ହେଇ ହସୁଛନ୍ତି। ଠୋ ଠୋ କି ହସି କହିଲେ, ହେ ପିତାମହ, ସେ ଦୁର୍ଯ୍ୟୋଧନ ନୁହେଁ, ସେ ଅର୍ଜୁନ। କ'ଣ କଲେ ଆପଣ? ପ୍ରତିଜ୍ଞା ଭଗ୍ନ କରିଦେଲେ, ପୃଥିବୀକୁ ଅପାଣ୍ଡବା କରିପାରିବେନି ଆପଣ। ଭୀଷ୍ମ ଏମିତି ମୁଣ୍ଡ ଉପରକୁ ଚାହିଁଲେ, କହିଲେ, ହେ କୃଷ୍ଣ, ତମେ ଏଡ଼େ କପଟିଆ, ଏ ଅର୍ଜୁନକୁ ଦୁର୍ଯ୍ୟୋଧନ ବେଶରେ ସଜେଇ ତମେ ଆସିଛ। ଧନ୍ୟ ଧନ୍ୟ ହେ କପଟି ଶେଖର, ତମେ ଯାହାକୁ ବଞ୍ଚେଇବ ସଂସାରରେ ତାକୁ ମାରିବ କିଏ? ଠିକ ଅଛି, ଶୁଣ କୃଷ୍ଣ, ଆଜି ସିନା ମୋ ପ୍ରତିଜ୍ଞାକୁ ତୁମେ ଭାଙ୍ଗିଦେଲ, କିନ୍ତୁ ମନେ ରଖ, ଏ ଯୁଦ୍ଧ କ୍ଷେତ୍ରରେ ମୁଁ ମଧ୍ୟ ତୁମର ପ୍ରତିଜ୍ଞାକୁ ଭାଙ୍ଗିବି, ତୁମ ହାତରେ ଅସ୍ତ୍ର ଧରେଇବି। ସୁତରାଂ ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ଭୀଷ୍ମ ପୃଥିବୀକୁ ଅପାଣ୍ଡବା କରିବା ପାଇଁ ପ୍ରତିଜ୍ଞା କଲେ କାହିଁକି? କେବଳ ଦୁର୍ଯ୍ୟୋଧନର କଟୁ ଭାଷାକୁ ସହି ନପାରି ପିତାମହ ଭୀଷ୍ମ ନିଜର ଅନିଚ୍ଛା ସତ୍ତ୍ୱେ ଏ ପ୍ରତିଜ୍ଞା କରିଥିଲେ, କିନ୍ତୁ ଏ ପ୍ରତିଜ୍ଞାକୁ କୃଷ୍ଣ ପୂରଣ କରେଇଦେଲେ ନାହିଁ। ତେବେ ଆଜି ଆମେ ଚର୍ଚ୍ଚାରୁ ଶିଖିଲେ କ'ଣ? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ମନେ ରଖିବେ ଆଜ୍ଞା, ସଂସାରରେ ଭଗବାନ ଉପରବାଲା ହେଉଛନ୍ତି ବଡ଼ ଲୋକ। ସେ ଯାହାକୁ ରକ୍ଷା କରିବେ, ଏ ମଣିଷ କ'ଣ ତାକୁ ମାରିପାରିବ ଆଜ୍ଞା? ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ସେ ହିଁ ଆପଣଙ୍କୁ ସମସ୍ତ ବିପଦ ଆପଦରୁ ଉଦ୍ଧାର କରିବେ।